ବୋର୍ଡ ତରଫରୁ ଅଣସଂଗଠିତ ଶ୍ରମିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରେଡ୍ରୋଜ୍ ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଦେଉଳିସ୍ଥିତ ରେଡ୍ରୋଜ୍ କ୍ଲବ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡ ତରଫରୁ ଅଣସଂଗଠିତ ଶ୍ରମିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନନୀୟ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସମ୍ମାନୀୟ ଅତିଥି ଭାବେ ଲୋତକବିନ୍ଦୁ ପଟ୍ଟନାୟକ, ବିଶ୍ୱଜିତ ସ୍ୱାଇଁ, ବେଗୁନିଆ ବିଧାୟକ ପ୍ରାର୍ଥୀ ରିଷଭ ନନ୍ଦ, ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ନିକୁଞ୍ଜ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟର ଭୁବନେଶ୍ୱରର ନିର୍ଦ୍ଦେଶିକା ଶ୍ରୀମତୀ ସସ୍ମିତା ଭଟ୍ଟ ପ୍ରମୁଖ ଯୋଗ ଦେଇଥିଲେ। ରେଡ୍ରୋଜ୍ କ୍ଲବ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିବା ସହିତ ଅସହାୟ ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ରେଡ୍ରୋଜ୍ କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ କ୍ଲବର ଉପଦେଷ୍ଟା ଅଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଅଣସଂଗଠିତ ଶ୍ରମିକ ଏକ କର୍ମଶାଳା ଅନୁଷ୍ଠିତ ହେବାକୁ ଯାଉଛି। ଏ କର୍ମଶାଳାରେ 18 ବର୍ଷରୁ 45 ବର୍ଷର ଯେତେ ସବୁ ନିରୀହ ଗରିବ ଲୋକମାନଙ୍କୁ 2 ଦିନିଆ ଶିବିର କରାଯାଇ ସେମାନଙ୍କୁ ତାଙ୍କର ପାରିଶ୍ରମିକ ଦିଆଯିବ ଏବଂ ବିଭିନ୍ନ 9 ମାସ ଏବଂ ସାନିଟେସନ ଏସବୁ କାର୍ଯ୍ୟକ୍ରମ ବୁଝାଯିବ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ଅଛି, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର, ୟା ଉପରେ ସମ୍ୟକ ଭାବରେ ଲୋକମାନଙ୍କୁ ଏ ଉପରେ ସମ୍ପୂର୍ଣ୍ଣ ଭାବରେ ବୁଝାଯିବ। ଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ରେଡ୍ରୋଜ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପରିଧାନ କରିଥିଲେ।
ମନ୍ତ୍ରାଳୟ ଭାରତ ସରକାରଙ୍କର ଅଧୀନସ୍ଥ ଯେଉଁ ଶ୍ରମିକ କଲ୍ୟାଣ ବୋର୍ଡ ରହିଛି, ତାଙ୍କ ତରଫରୁ ଦୁଇଦିନିଆ ତାଲିମ ଶିବିର ଆରମ୍ଭ କରାଯାଇଛି। ରେଡ୍ ରୋଜ୍ ବେସରକାରୀ ସଂସ୍ଥା ସାଙ୍ଗରେ ହାତ ମିଳେଇକି ଶ୍ରମ ମନ୍ତ୍ରାଳୟ କାର୍ଯ୍ୟ ଆରମ୍ଭ କରିଛି। ଆଉ ଏଥିରେ ଯେଉଁ ଅସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଯିବ। ଦିଦିନିଆ କାର୍ଯ୍ୟକ୍ରମ ଯେମିତି ମୁଁ କହିଲି, ଆଉ ତା ଛଡ଼ା କୋଭିଡ ବିଷୟରେ ବି ତାଙ୍କୁ ଅବଗତ କରାଯିବ। ତ ଏଇଟା ମୁଁ ଭାବୁଛି ବହୁତ ସ୍ୱାଗତ ଯୋଗ୍ୟ କଥା। ଆଉ ସବୁଠୁ ବଡ଼ କଥା ଯେ ପ୍ରତି ଶ୍ରମିକ ପିଛା ପଛରେ 500 ଟଙ୍କା ଏମାନେ ଖର୍ଚ୍ଚ କରିବେ। ପ୍ରତିଦିନ କରାଯିବ, 500 ଟଙ୍କା ଖର୍ଚ୍ଚ କରାଯିବ, ରେମ୍ୟୁନରେସନ ଦିଆହେଉଛି। ଆଉ ମୁଁ ଅନୁରୋଧ କରିଛି ଯେ ଶ୍ରମ ମନ୍ତ୍ରାଳୟର ଯେଉଁ କର୍ମକର୍ତ୍ତାଗଣ ଅଛନ୍ତି, ଅଧିକାରୀଗଣ ଅଛନ୍ତି, ଯେ ଅଧିକାଧିକ ସଂଖ୍ୟାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏମିତି ତାଲିମ କାର୍ଯ୍ୟକ୍ରମ ଆୟୋଜିତ କରନ୍ତୁ।
ଏଇଠାରେ ଦେଉଳି ଏବଂ ଜଗନ୍ନାଥ ପ୍ରସାଦ ଗ୍ରାମରେ ଆଜି 2 ଦିନିଆ ଅସଂଗଠିତ ଶ୍ରମିକଙ୍କ ତାଲିମ ଶିବିର ଅନୁଷ୍ଠିତ ହେଉଥିଲା। ଏଇଠି 2 ଦିନ, ଆଜି ଏବଂ କାଲି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ଆମେ 40 40 କରି 80 ଜଣ ଶ୍ରମିକଙ୍କୁ ସ୍ଥାନ ଦେଇଛୁ। ସେମାନଙ୍କୁ ପର ଡେ 250 ଟଙ୍କା ବାବଦରେ ଭତ୍ତା ହିସାବରେ 500 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ।
ଥିଲେ। Bureau report, RTV Odia.
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ। ରହିଲି।